ଷ୍ଟାମ୍ପ ଲାଗିଛି କି ନାହିଁ।
ଦେଖୁଛୁ କ'ଣ ହେଉଛି। ପାସପୋର୍ଟ।
उसे कौन सा
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। Welcome back to my new vlog. ପଖାଳ ଦିବସ କାଲି ସରିଲା। ଆଜି ସକାଳୁ ଉଠିକି ମୁଁ ବନେଇଲି ଉପମା, ସେଟା ବି ଢୋଳଉଥାଏ। ମୁଁ ଖାଲି ସକାଳେ ଉଠିଲେ ମୋତେ ଫ୍ରେଶ୍ କେବେ ଫିଲ୍ ହୁଏନି, ମୋତେ ଖାଲି ଢୋଳେଇଲା ଭଳିଆ ହିଁ ଫିଲ୍ ହୁଏ, ଶୀଘ୍ର ଶୋଇଥିଲେ ବି। କ'ଣ ଅସୁବିଧା ଅଛି କେଜାଣି। ଏବେ ପୁଣି ସେ ଇଲେକ୍ଟ୍ରିସିଆନ୍ ମାନେ ଆସିଲେ, କାହିଁ ମୁଁ ହିଁ ଯେଉଁ କାଲି ଯେଉଁ ଲାଇଟ୍ ଗୁଡ଼ା ଆସିଥିଲା ଆମାଜନରୁ, ମେଡ଼୍ ଇନ୍ ଚାଇନା ଡେଲିଭରି, ସେଇ ଲାଇଟ୍ ଗୁଡ଼ା ଲଗେଇବା ପାଇଁ, କାହିଁକିନା ଟିକେ ଟ୍ରିକି ଅଛି ଦେଖିକି କରିବା ପାଇଁ, ମୁଁ ତ ପାରିଲିନି, ସେଇ ପାଇଁ ଡକେଇଛି ଲୋକ, ସେମାନେ ଲଗେଇଦେବେ। ଆକ୍ଚୁଆଲି ଏଠି ଯେତେ ବି ଲାଇଟ୍ ଦେଇଥିଲା ସବୁ ୟେଲୋ କଲର୍ର ଡିମ୍ ଲାଇଟ୍ ଗୁଡ଼ା, ତ ରାତିରେ ପୁରା ଅନ୍ଧାରିଆ ଟାଇପ୍ର ସେମିତି। ଏଇଟା ଗୋଟେ ଭଲ ଅଛି ଆମର ଏଇ ବେଡ଼ରୁମ୍ ବାଲାଟା। ଏଇ ପାଖୁଡ଼ା ଗୁଡ଼ା ଗୋଟେ ଗୋଟେ କରି ସେଟ୍ କରିଲେ ସେମାନେ, ପୂର୍ବରୁ ପୁରା ବକ୍ସରେ ଥିଲା, ତାପରେ ଯାଇ ଗୋଟେ ଫୁଲ ହେଇଛି ଏଠି। ତାକୁ ସଜେଇବାରେ ହିଁ ବହୁତ ଟାଇମ୍ ଲାଗୁଛି ଫିକ୍ସ କରିବାରେ। ମୁଁ ଯାଏ ସେଇ ଭିତରେ ଗାଧେଇ ଦିଏ, କାହିଁକିନା ମୋତେ ସନ୍ଧ୍ୟାବେଳେ ପୁଣି ସେ ଚଷମା ଗୋଟେ ନୂଆ ବନେଇବା ପାଇଁ ଦେଇଥିଲି। ଏଇଟା ତ ସେ ଠିକ୍ କରିଦେଲା, କିନ୍ତୁ ସେ ଜବରଦସ୍ତି କହିଲା କି ନୂଆ ଗୋଟେ କରିଦେ। ଆଉ ଇଏ ବି ମୋତେ କହୁଥିଲେ କି ଏଇଟା ଏତେ ବର୍ଷ ହେଲାଣି ପିନ୍ଧିଲଣି, ନୂଆ ଗୋଟେ ବନେଇ ନେବ। ତ ନୂଆଟା ସେଇଟା ରେଡ଼ି ହେଇଯାଇଛି ସପ୍ତାହେ ପରେ, ତ ତାକୁ ଆଣିବା ପାଇଁ ମୋତେ ଯିବାର ଅଛି। ୱାହ, ଲାଗିଯାଇଛି। ୱାଓ, ଦେଖିବା ଏଇ ଝରକାଟା ବନ୍ଦ କରିକି ଦେଖୁଛି କେତେ ଲାଇଟ୍ ହେଉଛି କି ନାହିଁ। ପୂର୍ବଟା ତ ପୁରା ମିଞ୍ଜି ମିଞ୍ଜି, ସେ ପାୱାର ଲୋ ଯେମିତି ହେଇଥାଏ ସେମିତି ଲାଇଟ୍ ଜଳୁଥିଲା। ଏଇଠି ପର୍ଦାଟା ଲଗେଇବାର ଥିଲା। ବଢ଼ିଆ ଲାଇଟ୍ ଅଛି। ପୂର୍ବଟା ଏଇଟା ଥିଲା ପୁରା ଗୋଟେ ମିଞ୍ଜି ମିଞ୍ଜି 10 ୱାଟ୍ର ବଲ୍ବ ଭଳିଆ ଜଳୁଥିଲା, ଆଉ ମସ୍ତ ଦେଖା ବି ଯାଉଛି। ସେଟା ଜଣା ପଡ଼ୁନି କ୍ୟାମେରାରେ, କିନ୍ତୁ ପୁରା ଝୁମର ବୁମର ଲାଗିଛି। ଏମିତି କେତେ ସୁନ୍ଦର ପୁରା ଝୁମର ଲାଗିଛି ଏଠି ଦେଖନ୍ତୁ। ଏଇଟା ମୋତେ ପଡ଼ିଲା କେତେ, 150 ଦିରାମ ପଡ଼ିଛି, ମାନେ ଏଇ 3000, 3-4 ହଜାର ସେତିକି ଆଉ। କିନ୍ତୁ ପୁରା ସୁନ୍ଦର ଅଛି, ଏମିତି ଝୁଲୁଛି ସେଗୁଡ଼ା, ହଲୁଛି ଟିକେ ଟିକେ, ଆଉ ଲାଇଟ୍ଟା ବି ପୁରା। କାହାକୁ ଯଦି ରିନୋଭେସନ୍ ବଗେରା କରିବାର ଅଛି ନୂଆ ଘର, ସୁନ୍ଦର ଲାଗିଲା। ଆଉ ଗୋଟେ ସେକେଣ୍ଡ ଫ୍ଲୋରରେ ଲାଗୁଛି, ଯୋଉଠି ମୁଁ ସିଲେଇ କରେ, ସେଇଠି ବି ଲାଇଟ୍ ବହୁତ କମ୍ ଥିଲା।
अच्छा, ठीक है। वो देखा, वो चेक, वो लाइट चेक चेक कर।
हाँ। हाँ, अच्छा था वो, अभी ज़्यादा लाइट है।
फिर ये लाइट किधर जाने का? ये भी उधर ही जाने का।
ये आप सीढ़ी में लगा दो, क्योंकि सीढ़ी तो ब्लैक है ना, और वो येलो वाला देखते हैं, वो रख देते हैं, नहीं तो।
हम्म। अच्छा, ये लगाना।
हाँ।
फर्स्ट फ्लोर सीढ़ी।
हाँ, फर्स्ट फ्लोर।
सेंटर का कौन सा है?
यहाँ पे अगर मैं रात को वो मशीन चलाती हूँ ना, तो दिखता नहीं है। ये तो बहुत कमती जलता है ना।
अच्छा, रोशनी रोशनी कम है।
हाँ, रोशनी बहुत कम है। और इन
इधर भी दीवार में लगा सकते हैं ना, दो लाइट आ सकते हैं।
अच्छा।
अब मंगा लो उसको। हाँ, इधर दो लाइट है, पॉइंट है, उसको लगा।
हाँ, और ये अरबिक लोगों का तो ऐसा ही है, मतलब डिम लाइट रहेगा चारों तरफ, ऐसे ही बहुत कम थी लाइट।
हाँ, डैम रहता है। वो लोग डैम लाइक करते डैम रहता।
पसंद करते हैं। हाँ। ଆଉ ୟାର ମୋଡ଼ ବି ଅଛି ତିନିଟା, ଗୋଟେଟା ପୁରା ବ୍ରାଇଟ୍ ୟେଲୋ, ବ୍ରାଇଟ୍ ହ୍ୱାଇଟ୍ ଆଉ ଗୋଟେଟା ଡିମ୍। ତ ଏଇଟା ଏବେ ବ୍ରାଇଟ୍ ହ୍ୱାଇଟ୍ ଜଳୁଛି। ଆଉ ଥରେ ବନ୍ଦ କରିକି ଅନ୍ କଲେ, ହଁ, ଏଇଟା ୟେଲୋ ହେଇଗଲା। ତାଙ୍କର ଲାଇଟ୍ ଲଗା ସରୁ ସରୁ 1:30 ବାଜିଗଲା। ତାପରେ ଆମେ ଲଞ୍ଚ କଲୁ। ଆଉ ଏବେ ଆସି ବି ଗଲା ସେ ଯେଉଁ ସେଦିନ ଆମେ ଯାଇଥିଲୁ, ସେଦିନ ମାନେ କାଲି ନା ପହରଦିନ ତ ଯାଇଥିଲୁ ଭିସା ଆପ୍ଲିକେସନ୍, ଭିସା ଆପ୍ଲାଏ କରିବା ପାଇଁ, ଆସି ବି ଯାଇଛି। ନେଉଛନ୍ତି ଏବେ ପାସପୋର୍ଟ ଗୁଡ଼ା ଫେରେଇ ଦେଉଛି। ଦେଖିବା କ'ଣ ହେଉଛି, ମିଳୁଛି କି ନାହିଁ। କ'ଣ
ତମ ଭିଜା ଆସିଗଲା।
ଭିସା ଦେଲା ନା ଦେଇନି? ଷ୍ଟାମ୍ପ ମରା ହେଇଛି?
ଖୋଲିକି ଦେଖ, ଥିବ ନା ଖାଲି ପାସପୋର୍ଟ ଦେଇଛି। ମୁଁ ଆସିଥିଲେ ଆଣିବା ପାଇଁ ଯିବାକୁ ପଡ଼ିଥାନ୍ତା।
ଖୋଲିକି ଦେଖିଲେ ଜଣା ପଡ଼େ। ଆଚ୍ଛା।
ଆଣିକି ଦେଇଛି ମାନେ ଥିବ। ଏଇଟା ନିଅ ତମର।
ଓକେ, ଆରାମେକ୍ସ।
ଦେଖ ଷ୍ଟାମ୍ପ ଲାଗିଛି କି ନାହିଁ।
ମତେ ତ ଲାଗୁଛି ଦେଇ ଦେଇଥିବ, ଗୋଟେ ଷ୍ଟାମ୍ପ ପଡ଼ି ସାରିଛି ୟୁରୋପରୁ ଆଉ।
ସେଇ ତ ୟୁକେ ବି ତ ଗୋଟେ ଷ୍ଟାମ୍ପ ଥିଲା ନା।
ମୋର ତ ନଥିଲା ନା ୟୁକେ, ମୁଁ କୋଉଠି ଯାଇଛି? ତମେ ନା ଯାଇଥିଲ।
ତ ସେଇଟା ୟୁରୋପରେ ହିଁ ଯାଉଛି ନା। ହେସ୍ କଣ?
ୟୁକେ ବାଲା ବେଶୀ ଷ୍ଟ୍ରିକ୍ଟ ତାଙ୍କର ସେଠି ଟିକେ ଇଏ।
ତମର ତ ରିଜନ ଲେଖିଥିଲା "You are not financially stable."
ହଁ, ଆଉ କ'ଣ?
କେତେଥର ଲେକିନ ଆକାଉଣ୍ଟରେ ଦେଇଛ ପଇସା ତ ଆସିଥିବ ଆଉ।
ଫାଇନାନ୍ସିଆଲି ଷ୍ଟେବଲ୍ ନାହୁଁ ଆଉ ସେଇଥିପାଇଁ ଦଉନି ଆଉ।
ସେ ମହିଳାଟା କରିଥିଲା କିଏ, ତମେ ନା ମୁଁ?
ଏଇଠି ବି ଖୋଲିବାର ଅଛି ନା। ପାସପୋର୍ଟ ପାଇଲ ତମର?
ୱାନ୍ ମନ୍ଥ ପାଇଁ ହିଁ ଦେଇଛି।
ଏବେ ଖୋଜିବାକୁ ପଡ଼ିବ କି କୋଉ ପେପରଟାରେ ଷ୍ଟାମ୍ପଟା ମାରିଛି। ଏଟା ତ ନେଦରଲ୍ୟାଣ୍ଡ, ଇଣ୍ଡୋନେସିଆ, not ଇଣ୍ଡୋନେସିଆରେ ଏଇଟା ନା ମିଳିଯାଇଛି। ବହୁତ ଶୀଘ୍ର ଦେଇଦେଲା ତ। କୋଉଠି ତମେ ଡେଟଟା ଦେଖିଲ? ତ କିଛି ବୁଝିପାରୁନି।
Valid until
valid ଅନ୍ଟିଲ୍ ଲେଖା ହେଇଛି।
May, one month ପାଇଁ ଦେଇଛି ଆଉ।
ତମର ମୋର ବି ତ ସେତିକି ଦେଇଥିବ ନା, ସେମ୍ ସେମ୍।
ହୁଁ।
ମାସେର ଭିଜା ମିଳିଛି, ମାସେ।
ମୋର ପାସପୋର୍ଟଟା ଏକ୍ସପାୟାର ହେଇଯିବ, ସେଇପାଇଁ ବେଶୀ ଆସିନି ଆଉ। ମୋର ସେପ୍ଟେମ୍ବରରେ ରିନ୍ୟୁ କରିବାକୁ ପଡ଼ିବ, 10 ବର୍ଷ ହେଇଗଲା ପାସପୋର୍ଟକୁ।
ହୁଁ ହୁଁ 10 ବର୍ଷ, 10 ବର୍ଷରେ ଥରେ ରିନ୍ୟୁ କରିବାକୁ ପଡ଼େ।
ହୁଁ।
ଆଚ୍ଛା, ତମେ କ'ଣ ବେଶୀ ମାସ ପାଇଁ କହୁଥିଲ କି?
ବେଶୀ ମାସ ଦେଇଥିଲେ ସେଇଥିରେ ମଲ୍ଟିପୁଲ ଏଣ୍ଟ୍ରି କରି ହେଇଥାନ୍ତା ଆଉ।
ହଁ, ଧର 6 ମାସର ଦେଇଦେଲା ମାନେ ତମେ ଇଚ୍ଛା ଅଛି ଯଦି ଗୋଟେ ଜାଗା ନୁହଁ, ଅଲଗା ଅଲଗା ଜାଗା ଯାଇପାରିବ। ସେ ୟୁରୋପଟା ତ ବହୁତ ବଡ଼, ତ ତାରି ଭିତରେ ଏଇ ଜାଗାଟା ଥରେ, ସେଇ ଜାଗାଟା ସେମିତି ବି ଯାଇପାରିବ। ମାସେ ଦେଇଛି ମାନେ କେତେ, ଗୋଟେ ଥରେ ଯିବ ଆଉ। ଚାଲ, ଏଇଠି ବି ଲାଇଟ୍ ଲାଗିଗଲା। ଏଇଟାକୁ ଟିକେ ସ୍କୋୟାର ସ୍କୋୟାର ଲାଇଟ୍ଟା ଅଛି। ଏବେ ବଢ଼ିଆ ସେ ମୁଁ ଏଇଠି ସିଲେଇ କରିପାରିବି। ଏଇଠି ଏପଟୁ ବି ଆଲୁଅ ଆସିବ ଦିନ ବେଳେ, ଆଉ ଦିନ ବେଳେ ରାତିରେ କରିବାର ଥିଲେ ଇଏ ବି ଜଳିବ। ନହେଲେ ପୂର୍ବରୁ ପୁରା ମିଞ୍ଜି ମିଞ୍ଜି ଜଳୁଥିଲା, ଏଇଭଳିଆ ଜଳୁଥିଲା ପୁରା। ଏଇଟା ରାତିରେ ତ ଦିଶେନି, ଏବେ ଆଲୁଅ ଅଛି ବୋଲି ଟିକେ କିଛି ଦିଶୁଛି ଆଲୁଅ, ନହେଲେ ଏମିତି ଜଳିଲେ କିଛି ଦିଶିବନି।
Later that same evening.
ମୁଁ ଏବେ ବାହାରିଛି ରେଡ଼ି ହେଇକି ସେ ଚଷମାଟା ମୋର ଆଣିବାକୁ। ମୁଁ କହୁଛି ଯାଏ, ପାଖରେ ହିଁ ଅଛି ତ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିବି। Hello. How are you? Yeah, I'm good. ମତେ ତ ଦିଶୁନି। ଯେତେବେଳେ ଚୁଜ୍ କରିବା ପାଇଁ ଆସିଥିଲି ସେତେବେଳେ ତ ଭଲ ହିଁ ଲାଗୁଥିଲା, ଆଉ ଏବେ ତ ମୋତେ ଦିଶୁନି, କାହିଁକିନା ମୁଁ ଅଲରେଡ଼ି, ଆରେ ୟାର, ଅଲରେଡ଼ି ଲେନ୍ସ ଲଗେଇକି ଅଛି। ସେମ୍ ପାୱାର ଚଷମା ପିନ୍ଧିଦେଲି ତ ଲେନ୍ସଟା ଗୋଟେ ଡବଲ ମିଶିକି ଅଲଗା ହିଁ ହେଇଗଲା, ତ ମୋତେ କିଛି ଦିଶୁନଥିଲା। କ୍ୟାମେରାରେ ଭିଡ଼ିଓ ନେଲି, ତାପରେ ଦେଖିଲି। ଯାଇଛି ହେଇଛି, ଆଉ ଏବେ ତ ଚେଞ୍ଜ ବି କରିହେବନି। ଦେଖ ମୋର ନୂଆ ଚଷମାଟା କେମିତି ହେଇଛି।
ହଁ, କ'ଣ କାର୍ଟିୟର?
କାଟିଆ ନୁହଁ।
ଆଉ ଗୁଚି?
ନା ମ, ଗୁଚି ପାରା ଏଠି ହଁ ସେଇଟା।
କ'ଣ ଏଇଟା, କୋଉ ବ୍ରାଣ୍ଡ?
ବ୍ରାଣ୍ଡ କ'ଣ, କେମିତି ହେଇଛି କୁହ ଖାଲି।
ଏଇଟା ପୁରୁଣା କାଳିଆ ଭଳିଆ ଲାଗୁଛି, ହେଡ଼ମାଷ୍ଟର ମାନଙ୍କ ଭଳିଆ ଚଷମା।
ହେଡ଼ମାଷ୍ଟର ପୁରା ଇନସଲ୍ଟ ହେଇଗଲା ତାହେଲେ ତମର, ବେକାର ହେଇଗଲା।
ଭଲ ହେଇଛି।
ଆରେ ସେତେବେଳେ ପିନ୍ଧିଥିଲି ବେଳେ ଭଲ ଲାଗୁଥିଲା, ଆଉ ସେ କହିଲା କି ଏଇଟା ତ ନ୍ୟୁଟ୍ରାଲ କଲରଟା, ତୁ ତାମାନେ ସବୁ ଡ୍ରେସ୍ ସାଙ୍ଗରେ ପିନ୍ଧିପାରିବୁ।
ଭଲ ଲାଗୁଛି, ଏମିତି ଖରାପ ଲାଗୁନି, ବଟ୍ ଓଲ୍ଡ ଡିଜାଇନ ଟିକେ।
ଓଲ୍ଡ ଡିଜାଇନ୍, ହଁ। ତାମାନେ ନ୍ୟୁଟ୍ରାଲ କଲରଟା ଡେଲି ୟୁଜ୍ ତ କରିବାର ଅଛି, ଆଉ ବାହାରକୁ ଗଲେ ତ ମୁଁ ଲେନ୍ସ ଲଗାଉଛି।
ହୁଁ, ଭଲ ହେଇଛି।
ମୁଁ ପୁରା ଘରକୁ ଆସିକି ଖୋଜି ଚାଲିଛି, ଖୋଜି ଚାଲିଛି, ଆଉ ଦେଖିଲା ବେଳେ ସେ ପଳେଇଛନ୍ତି ଡ୍ରାଇଭିଂ ପାଇଁ। ତାମାନେ ଏଯାଏଁ ତାଙ୍କର 10 ଘଣ୍ଟା କମ୍ପ୍ଲିଟ୍ ହେଇନି। ଏବେ ଗଲେ 7:30 ବେଳେ, ସନ୍ଧ୍ୟା 7:30ରେ ଗଲେ ଆସିବେ 9:30, ମାନେ 2 ଘଣ୍ଟା ଏବେ କରିବେ ସେ ଇନଷ୍ଟ୍ରକ୍ଟର ସାଙ୍ଗରେ ହିଁ। ତ ଆହୁରି ଏବେ 8 ଘଣ୍ଟା କମ୍ପ୍ଲିଟ୍ ହେବ, ଆହୁରି 2 ଘଣ୍ଟା କାଲି କରିବେ। ରବିବାର ଭିତରେ ତାଙ୍କୁ ସାରିବାର ଅଛି, ହେଲେ ଯାଇକି କ'ଣ କହିବି, ମଣ୍ଡେ ଦିନ ଟେଷ୍ଟ ଦେବେ ଏକ୍ଜାମ୍। ତ ଗଲେ ଏବେ ମୁଁ ଯାଏ ଏବେ ରୋଷେଇ କରିବି। ଏଇ ବ୍ଲଗ୍ଟାକୁ ଏଇଠି ସାରିବା, ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ମୁଁ ବି ଥକିଗଲି ଟିକେ ଚାଲିବା ଦେଇକି। ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ୍ ନାଇଟ୍।